ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବୋଉ ଫୋନ୍ରେ କଥା ହେଉଛନ୍ତି। କୁକୁଡ଼ା ଦେଖନ୍ତୁ। କାମ ସରିଗଲାଣି, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ସନ୍ଧ୍ୟା ତ ହେଇ ଆସିଲାଣି। ଆମ ଚଉରା, ଇଏ ହେଉଛି ଘର, ଗୋଟେ ଗୁହାଳ ଘର ହେବ। ଗାଈ ନାହିଁ, ଗାଈ ଆଣିନେ ରଖିବା। ବୋଉ ନାନୀ ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି। ଚାଲନ୍ତୁ ଦେଖିବା, ଆମ ଘରେ ବହୁତ ସାରା ମିଠା ଅଛି, ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ଛେନା ପ୍ରସ୍ତୁତ ହେଇକି ଅଛି। ଆଜି ରସଗୋଲା ହେବ। ରାକ୍ଷୀ ପୁନେଇ ଆଉ ତ 2 ଦିନ ରହିଲା। ଦେଖନ୍ତୁ, ଆସନ୍ତୁ ଦେଖିବେ ମୋ ପୁଅ କେମିତିକା ଶୋଇଛି। ସନ୍ଧ୍ୟା ହେଲାଣି। ଡେଲି 5ଟା ବେଳେ ଶୋଇବ ବଦମାସି। ଏବେ ଶୋଇଛି। ଚାଲନ୍ତୁ ମିଠା ଦେଖେଇବି। ଦେଖନ୍ତୁ, ଇଏ ରାକ୍ଷୀ ପୂର୍ଣ୍ଣମୀ ନାଗି ମିଠା ହେଇଛି। ଇଏ ହେଉଛି ଗୋଲାପଜାମୁନ ଦାନାଦାର, ଇଏ ବି ଗୋଲାପଜାମୁନ, ଇଏ ରସଗୋଲା, ଇଏ ଦାନାଦାର। ଆପଣମାନେ ତ ଦେଖିଲେ ଛୋଟ ଭିଡ଼ିଓଟି। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ଭାବୁଛି ଟିକେ ଉପମା କରିବି। ସନ୍ଧ୍ୟାବେଳେ ମିଠା କାମ ହେବ। ଆଉ ରାତି 12ଟା ହେଇଯାଉଛି ଖାଇଲା ବେଳକୁ। ବାପା ଏକା ସନ୍ଧ୍ୟାବେଳେ ଟିକେ କିଛି ଖାଇବେ। ଭାବୁଛି ଟିକେ ଉପମା କରିଦେବି। ଭାଇ କହିଛନ୍ତି ରୋଲ୍ ଖାଇବେ। ଆଜି ତ ସୋମବାର, ଆମେ ତ କେହି ଖାଇବାନି, ଆମେ ସେଥିପାଇଁ ଉପମା ଟିକେ ଖାଇବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ବୋଧେ, ସେଥିପାଇଁ ଭିଡ଼ିଓ ଦେଖୁନାହାନ୍ତି। ଆପଣମାନେ ସପୋର୍ଟ କରନ୍ତୁ। ଏବେ ନୂଆ ନୂଆ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଗୋଟେ ସବୁ କ'ଣ ନେଇତେ ଆସିଛି ଛୁଆ ଦୋକାନକୁ। କିସ ନେବୁଲ? ସଫଲ ପତି ନେବ? ସଫଲ ନେବନି? ସଫଲ ସହ ପତି ନେବ। ଯାଉଛି ବୋଉକୁ ଟିକେ ଡାକିଦେବି। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣ ଆଣିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ଦେଖେଇବି। ଏବେ ତ ମିଠା କାମ ହେଉଛି, ମାନେ ବହୁତ କାମ ହେଉଛି, ଭିଡ଼ିଓ ଆଣିପାରୁନାହିଁ। ଗୋଟେ ଦିନ ପକାଉଛି ଯଦି ଆଉ ଗୋଟେ ଦିନ ପକାଇ ପାରୁନାହିଁ, ଟାଇମ୍ ତ ହେଉନାହିଁ। ତଥାପି ଛୋଟ ମୋଟ ଭିଡ଼ିଓ ଆଣିପାରୁଛି। ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ନାଁ ହେଉଛି ପ୍ରତିଭା ବେହେରା ବ୍ଲଗ୍। ମୁଁ ଏବେ ବାଡ଼ି ପଟକୁ ପଳେଇ ଆସିଲି। ସେ ଛୁଆ ଯେ ସବୁ ନେଇତେ ଆସିଥିଲେ ସବୁ ଏଇ ଯେଉଁ ସଫଲ ବୋଉ ଦେଇତେ ଗଲେ। ମୋ ବାଡ଼ି ପଟକୁ ମୋତେ କହିଲେ ଚାଲ ଜଗିବୁ। ଏଠି ଦେଖନ୍ତୁ, ଛେନା ଯାନ୍ତା ଦିଆହେଇଛି, ମିଠା କାମ ହେବ ତ। ବୋଉ ଏପଟେ କାମ କରୁଥିଲେ, ମୁଁ ସେପଟରେ ଥିଲି। କାମ ସାରିକି ଟିକେ ବସିଥିଲି, ଭାବିଲି ଟିକେ ଗୋଟେ ଭିଡ଼ିଓ କରିଦେବା। ଦେଖନ୍ତୁ, ଏଠି ଛେନା ଯାନ୍ତ ଦିଆହେଇଛି, ମାନେ ଛେନାକୁ ମାନେ ଜାବ ମରା ହେଇଛି। ପାଣି ବାହାରିଗଲେ ଛେନା ବାହାରି ପଡ଼ିବ। ଏ ପାଣିରେ ପାଣି ସହ ଏଠି ଜାବ ଦେଇଛନ୍ତି। ଦେଖୁନ, ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଏଇଟା ଆମର ବାଡ଼ି ପଟ, ଏଇଟା ହେଉଛି ଆମ ଘରକୁ ରାସ୍ତା। ବର୍ଷା ତ ପକଉଛି। ଏଇଟା ଆମ ପେଡ଼ା ଗଛ। ଆଜି ସବୁ ମାଙ୍କଡ଼ ଖାଇଦେଇଛି ପେଡ଼ାକୁ। ବୋଉ ଆସିଲେ। ଦେଖନ୍ତୁ, କେନ ମାଙ୍କଡ଼ ସବୁ ପେଡ଼ା ଖାଇକି ପକେଇଛି। ଆମେ ଖାଉନେ ପେଡ଼ା, ମାଙ୍କଡ଼ ଖାଉଛି ପେଡ଼ା। ସନ୍ଧ୍ୟା ହେଲାଣି ତ ଛୁଆକୁ ଡାକିଦେବା ଆସ। ଫ୍ୟାନ୍ଟା ବନ୍ଦ କରିଦିଅ। ଏ ବାପାଲି, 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 ଉଠନି, ଉଠନି, ଉଠ। ସନ୍ଧ୍ୟା ହେଲାଣି ପରା, ଦେଖୁନି କି? ହାଇ କରିଦିନି, ହାଇ କରିଦିନି, ହାଇ କରିଦିନି। ଶୋଇକି ଉଠିଲେ ନା, ସେଥିପାଇଁ କରୁନି। ହାଇ କରିଦିନି ବୋଲି। ଏ।
କହିଲି ସନ୍ଧ୍ୟା ହେଲାଣି ବାବୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। କାହାରି ଘର ଏମିତି ଛୁଆ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଉଛନ୍ତି ନା? ହେଁ, ତମେ ଏତେ ପର୍ଯ୍ୟନ୍ତ ଶୋଉଛ? ଗଧ। ଦିନ ସାରା ବଦମାସ ହବ, ସନ୍ଧ୍ୟା ହେଲେ ଶୋଇବ, ପାଠ ପଢ଼ିବନି। ଚୁର ପାଠ କାଇଁ ପଢ଼ିବ? ବେଣୁସୁ ଉଠୁନି, ବେଣୁସୁ ପାଠ ପଢ଼ିତେ କହିମି, ସେଥିପାଇଁ କିନା ଶୋଇଛି। ଦେଖୁଛ ନା, ସକାଳୁ ସେମିତି ମୁଟେ ଜମା ଉଠିବନି। 8ଟା 7ଟା ହେଲେ ଉଠିବ। ଏବେ ଟିକେ ବେଣୁସୁ ଉଠୁଛୁ, ସ୍କୁଲ ଯାଉଛି, ସରସ୍ୱତୀ ଶିଶୁ ମନ୍ଦିରରେ ଏଠି ଆଡ଼ମିସନ୍ କରାହେଇଛି। ପାଠ ପଢ଼ୁନାହିଁ, ହଇରାଣ କରୁଛୁ କାମ ଇଏର। ଆଉ ତାକୁ ମୁଁ ଆଡ଼ମିସନ୍ କରିଦିଏ, ସେ ପାଠ ପଢ଼ୁ ନ ପଢ଼ୁ। ଏଠି ତ ମୋତେ ପିଟି ପକାଉଛି। ବାପାରେ, ଉଠି ପଡ଼ ଟିକେ। ସେ ଉଠିବନି ଏବେ। ମୁଁ ଯାହା ସନ୍ଧ୍ୟା ଦେଇ ଆସେ, ସନ୍ଧ୍ୟା ଦେଇ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ବୋଉ କେରେ ରାମ୍ପି ହେଉଛନ୍ତି। ଛେନା ଯାନ୍ତ ଦଉଥିଲେ ନା, ମଶା ପ୍ରବଳ ଫୁଡ଼ି ପକେଇଛନ୍ତି। କି କଷ୍ଟ। ଏବେ ସନ୍ଧ୍ୟା ଦେଇକି ଆସିଲି। ଦେଖନ୍ତୁ, ଆଇସ୍କ୍ରିମ୍, ଘରୋଇ ଆଇସ୍କ୍ରିମ୍। ଇଏ ଆଇସ୍କ୍ରିମ୍ ଖାଇ ଦେଇକି ଉପମା କରିବି, ଆପଣମାନଙ୍କୁ ଦେଖେଇବି। କାଟି ଦେଇକି ଆସିଛି। ତାର ରାମ୍ପି ହେଉଛନ୍ତି, ଦେଖନ୍ତୁ।
ମଶା ଖାଇଗଲେଣି।
ସନ୍ଧ୍ୟା ଚୂଡ଼ା ନେଇକି ଆସିଲେ। ଦେଖନ୍ତୁ, ଚୂଡ଼ା ନେଇକି ଆସିଛନ୍ତି ଆମ ଘରକୁ।
ବସିବ, ବସିବ ନା ନେଇକି ପଳେଇବ?
ସିଏ ଆଉ ଆଇସ୍କ୍ରିମ୍ ଖାଇବେନି, ମୁଁ ଏବେ ଖାଇବି। ଆଇସ୍କ୍ରିମ୍ରେ ବିସ୍କୁଟ ପଡ଼ିଛି, କ୍ଷୀର, ଅମୁଲ, କାଜୁ ପକେଇ ଦେଇକି କ୍ଷୀର, କଦଳୀ।
ରାତିରେ ପରା ବେଶୀ କାମ। କିଏ ଫୋନ କରିବେ?
ଏଠି କାକୁଡ଼ି ଖାଉଛି। ଥଣ୍ଡା ହବ ଯେ ରାତିରେ। ପଡ଼ିବ, ପଡ଼ିବ, ପଡ଼ିବ। ଇଏ ହେଲା ବୋଉ ଆଇସ୍କ୍ରିମ୍, ସେ ଖାଇଦେଇକି ପଳେଇଗଲା।
ମଶା ଖାଇଗଲେ।
ଖାଇସାରେ ଭିଡ଼ିଓ କରିବି। ଖାଲି କହିଦିଅନି। ଏବେ ମୁଁ ଆସିଗଲି କ'ଣ କରିବା ପାଇଁ? ଉପମା କରିବା ପାଇଁ। ଆସନ୍ତୁ ଦେଖିବା ଉପମା ପାଇଁ କ'ଣ କ'ଣ ସାମଗ୍ରୀ ନିଆହେଇଛି। ଦେଖନ୍ତୁ, ଇଏ ହେଉଛି ଗାଜର, ଇଏ ଟମାଟୋ, ଇଏ ହେଉଛି ଆମର ନାଡ଼ୁକା, ଇଏ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଇଏ ଧନିଆ ପତ୍ର, ଇଏ ହେଉଛି କମ୍ ତେଲରେ ଭାଜିକି ରଖିଥିଲି ବାଦାମ ମଞ୍ଜି, କାଜୁ। ଏ ତ ଆପଣମାନେ ଜାଣିଥିବେ ସୁଜି। ଆପଣମାନେ ଗେସ୍ କରନ୍ତୁ ଆଉ ଗୋଟେ କ'ଣ ଅଛି। ଆପଣ କ'ଣ କହିଥିଲି? ଭାଇ ଖାଇବେ ଏଗ୍ ରୋଲ୍। ଦେଖନ୍ତୁ, ମଇଦା ବି ଚକଟା ହେଇକି ଅଛି। ଆସନ୍ତୁ, ଆଉ ବେକ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ଏବେ ମୁଁ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଯାଉ, ଶୁଖିଲା ଲଙ୍କା ପକାଇଦେଲି। ଜିରା ତ ନାହିଁ, ସରିଯାଇଛି, ଆଉ ଜିରା ପକାଇଛନ୍ତି। ଫୁଟଣ ପକାଇବାନି, ଫୁଟଣ ପିତା ଲାଗିବ।
ମୋ ଉପରେ ରାଗ ଆହୁରି ବଢ଼ିଯିବ ଆଉ ସେ ରାଗରେ କିଛି ନା କିଛି ନିଶ୍ଚୟ କରିବ।
ଦେଖନ୍ତୁ। କଞ୍ଚା ଲଙ୍କା ଦିଟା ପକାଇଦିଏ। ଏବେ ମୁଁ ପିଆଜ ପକାଇଦେଲି।
ଦେଖନ୍ତୁ, ଏବେ ବିନ୍ସ ଗାଜର ପକାଗଲା। ସ୍ୱାଦ ଅନୁସାରେ ଲୁଣ ପକେଇବି। ଟମାଟୋ ପକେଇଦେଲେ, ଟିକେ ଲୁଣ ହେଇଗଲା ପରେ ପାଣି ଦେବେ। ପାଣି କମ୍ ଦେବେ, ପାଣି ଦେଇଦେଲେ।
ଆଉ ଗୋଟେ କରିଦେବ ନା କରିଦେବି?
ତ ଏଗ ରୋଲ୍ ବେଲା ସରିଯାଇଛି। ମୁଁ ଏଗ ରୋଲ୍ କରିପାରିବିନି ନା, ଆଉ ବଡ଼ କାରିଗର ଆସିଛନ୍ତି କରିତେ। ହେଲେ ବୋଉ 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 ବେଲୁଛନ୍ତି, ସେ କରୁଛନ୍ତି। ମୋର ଏପଟେ ବସିଛି ପରା ଉପମା। ଆଉ
ତେଲଟା ଦେ, ତେଲଟା ଦେ।
ଫୁଲିଲାନି ମୁଠେ। କଞ୍ଚା ତେଲ ପକେଇଦେଲେ ଫୁଲିଯିବ।
ଦେଖନ୍ତୁ, ଏପଟେ ମୋର ସିଝିଗଲାଣି ଉପମା ପାଇଁ।
ରଖିଲୁ କାଁ ତାହେଲେ?
ଭାଜିକି ଯେ ରଖିଥିଲି କାଜୁ ଆଉ ବାଦାମ ମଞ୍ଜି ପକେଇଦେଲି। ପାଣି ଟିକେ ଦେଇଦେଲି। ଏପଟେ ଏଗ ରୋଲ୍ ଲାଗି ଅଣ୍ଡା ପଡ଼ିକି ଏଗ ରୋଲ୍ ପକା ହେଉଛି। ତ ଅଣ୍ଡା ପଡ଼ିଯାଇଛି। ଡବଲ ଅଣ୍ଡା ବାଲା ହବ।
ସସ୍ ସସ୍।
ପୁରା ସୁଜି ପାଇଁ ଫୁଟିଗଲାଣି।
ତୁ ଏକଲା ଟାଙ୍ଗି ପାରିବୁ ନା? ଟାଙ୍ଗି ପାରିବୁନି।
ଆଉ ଟିକେ ପାଣି ଖାଇବ?
ସାଙ୍ଗେ ସାଙ୍ଗେ ବେଲ ରସଗୋଲା ଗୁଡ଼ା ଆଉ।
ହଁ, ଆଉ ଟିକେ ପାଣି ଦେବି ନା?
ନା, ପାଣି ଦେନା।
ଅଲରେଡ଼ି ଦେଖନ୍ତୁ, ଉପମା ପ୍ରସ୍ତୁତି ହେଇଛି। ରୋଲ୍ ଲାଗି ଦେଖନ୍ତୁ।
ଆଉ ମୁଁ ଖାଇଛୁ। ଏଇଟା ମୋ ମା ରହିଯାଇଛି।
ମୁଁ ଆଜି ଏକ୍ଜାମ୍ ଦେବାକୁ ଯାଉଛି, ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ।
ଆପଣ ଗୋଟେ ଭଲ ପାଉଛୁ, ଭିଡ଼ିଓ করে ଲାଇକ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ করে ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଖାଉଛି ହେଇକି ଖାଇଲ।
ମମି ଖାଦ୍ୟ ପ୍ରିୟ ଆଉ ମୁଁ ବହୁତ ଖୁସି ହେଇଯିବି।
ଟାଣ, ଏବେ ହେଇଗଲା ଆମର ଉପମା ପ୍ରସ୍ତୁତି। ଏବେ ଆମେ ସମସ୍ତେ ଖାଇବା। ରହୁଛି, ଜୟ ଜଗନ୍ନାଥ।
ଲାଇକ୍।